ଦିନୁ ଦିନକେ ବିପଦଟା ବଢ଼ି ଚାଲିଛେ। ଆପଣ ଟ୍ୟାଗ୍ ଲାଇନ୍ ଦେଖିଥିବେ। ସମସ୍ତଙ୍କୁ ଜୁହାର। ମୁଇଁ ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ। ସବୁବେଲେ ମୋର୍ ଚେଷ୍ଟା ରହିଥିସି ଲୋକଙ୍କର ପାଖ୍କେ ଯାଇକରି ଲୋକଙ୍କର କଥା ଦେଖାବାରଟା। ବାକି ଆଜିର୍ ଦିନରେ ଭାଙ୍ଗି ପଡ଼ଲା ଭଳିଆ ଲାଗୁଛେ। ଯେତେବେଲେ ଜଣେ ରିପୋର୍ଟରଟେ ଅଲଗା ଜାଗାକେ ଯାଇକରି ସେନର୍ ସତ୍ୟତାକେ ସାମ୍ନାକେ ଆନୁଛେ, ତ ସେନର୍ କିଛି ଜଣେ ରିପୋର୍ଟର, କିଛି ରିପୋର୍ଟର ନାଇଁ, ଜଣେ ରିପୋର୍ଟର ସିଧା ମନା କରୁଛନ୍ କି ତମେ ଇନକେ ଆସିକରି ରିପୋର୍ଟିଂ ନି କରବ ବୋଲି। ମାନେ ଜଣେ ଜଣେକର୍ ଲାଗି ସେବା ଭଳିଆ ମନୋଭାବ ରଖିକରି ଜାଗାରେ କାମ କରୁଛେ। ଆଉ ସବକେ ଅନୁରୋଧ କରୁଛେ ଆଜ୍ଞା, ଟିକେ ଭଲସେ ଶୁନବେ, ଭଲସେ ଧ୍ୟାନ ଦେବେ, ବୁଝବେ ମୋର୍ କଥାକେ ବୋଲିକିରି। ନାହେଲେ ଏନ୍ତା ନି ହେବା କି କିଛି ଅଘଟଣ ଘଟୁ। ଯେତେବେଲେ ଗୁଟେ ଆବାଜ ବାହାର କରବାର୍କେ ଯାଉଛୁଁ ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାରର ବିରୁଦ୍ଧରେ, ସେତେବେଲେ କିଛି ଜଣ ଭଏସ୍କେ ଦବାଇ ଦେବାର୍ ଲାଗି ଚେଷ୍ଟା କରୁଛନ୍। ବୀର ଜାତକେ ନାହିଁ ପଛଘୁଞ୍ଚା, ମାଡ଼ି ଚାଲ, ନିହାତି ଭାବରେ ଏଇଟା ବି ସତ୍ କଥା ଏ। ବାକି ଯେତେବେଲେ ମନୋବଳ ଭାଙ୍ଗି ଦେବାର୍ ଲାଗି ଚେଷ୍ଟା କରୁଛନ୍, ସେତେବେଲେ ମାନେ କହବାର୍ ଅସୁବିଧା ବହୁତ ଏ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କି ଯେନ୍ମାନେ ଆବାଜ ଉଠଉଛନ୍, ସେଇମାନଙ୍କର ସାହାଯ୍ୟ କରବାକେ ଚେଷ୍ଟା କରୁନ୍। ବହୁତ ଲୋକ ଏନ୍ତା ବାହାରିବେ ଯେନ୍ମାନେ କି ଆପଣମାନଙ୍କର ଆବାଜକେ ଦବାବାର୍କେ ଚେଷ୍ଟା କରବେ। ବାକି ସେହି ଜାଗାରେ ଆପଣମାନଙ୍କୁ ହାର ନି ମାନବାର୍ କଥା। ଯଦି ଏଇ ଜାଗାରେ ଅନ୍ୟାୟ ଆସୁଛି, ତାର୍ ସାଙ୍ଗେ 100 ଲୋକ ବି ଠିଆ ହଉଛନ୍, ତାହେଲେ ବି ଏକଲା ରହବାର୍ ଲାଗି ସାହସ କରୁନ୍। ନ୍ୟାୟ ଅନ୍ୟାୟର ଯୁଦ୍ଧ ଚାଲିଛେ। ସାମ୍ନାରେ ଯେତେ ଲୋକ ବି ଥଉନ୍, ପଛଘୁଚା ନାଇଁ ଦେବାର୍ କଥା। ଆପଣମାନଙ୍କୁ ଅନୁରୋଧ କି ଏ କଥାକେ ବୁଝବେ ଆଉ ଧ୍ୟାନ ଦେବେ ବୋଲିକିରି। ଆଜିର ଦିନରେ ମୁଇଁ ଆସିଥିଲି ଦେଓଗାଁକେ, ଗଲା କାଲି ଆସିଥିଲି ଦେଓଗାଁକେ ରିପୋର୍ଟିଂ କରବାର୍ ଲାଗି। ଗୋଟେ ସ୍କୁଲରେ ଛାତ୍ର କି ଜଣେ ଗୋଟେ ଛାତ୍ରକେ କିଛି ଜଣ ଛାତ୍ର ମିଶେଇକରି ଚକୁ ଦେଖେଇକରି କିଛି ମେଡ଼ିସିନ ଖୁଆଇ ଦେଇଥିଲେ। ସେଟାକେ ଆସିକରି ଦେଖିଲି, କିନ୍ତୁ ଜଣେ ରିପୋର୍ଟର ଆଜ୍ଞା କହିଲେ କି ତମେ ଦେଓଗାଁକେ ଆସିନି ପାର, କାହାର ପରମିସନ୍ ନେଇକିରି ଆସିଛ, ଇ ପ୍ରକାର କଥା ମାନେ କହିଲେ, ହେପକା ହୁପକି କଲେ। ସେଇ ଜାଗାରେ ଲୋକ ମାନେ ବି ଦେଖୁଥିଲେ। କିଛି ଦିନ ଆଗରୁ, 2-4 ଦିନ ଆଗରୁ ଛତିଶଗଡ଼ରେ ଜଣେ ରିପୋର୍ଟରକେ ଗୋଟେ ଦୁର୍ନୀତି ବିରୋଧରେ ଆବାଜ ଉଠାଲା ବୋଲି ତାହାକେ ମାରିଦେଲେ ଜୀବନରୁ। ଇ ଜାଗାରେ ମୁଇଁ ନି କହବାର୍ କି ବିରୋଧ କରୁନ୍ ନି କରୁନ୍, ଯଦି ସେମାନେ ରିପୋର୍ଟର ଆନ୍, ତାହେଲେ ସେମାନେ ତାଙ୍କର କାମରେ ଜବାବ ଦେବାର୍ କଥା। ଏନ୍ତା ହେପକା ହୁପକି, ତମେ ନି ଆସିପାର, ଇ ପ୍ରକାର କଥା ନି କହବାର୍ କଥା। ମୁଇଁ ଆପଣମାନଙ୍କର ଆଗେ ଏଥିର୍ଲାଗି ଇ ଜିନିଷ୍ ମାନେ କହୁଛେଁ, କାଏଁ କି କାଲି କିଛି ଯଦି ମାନେ ବି ହେଇଯିବା, ତାହେଲେ ମତେ ତ ଲାଗ୍ସି ଇହାଦେ କି ଯେନ୍ ଜିନିଷ୍ ଦେଖିଲି ମୁଇଁ ଇହାଦେ ଦେଓଗାଁ ବସ୍ ଷ୍ଟାଣ୍ଡରେ, ତ ଲୋକମାନେ ଦେଖିକରି ମାନେ ଚୁପ୍ ଥିଲେ। ଦେଖବାର୍ ଲାଗି ସମସ୍ତଙ୍କୁ ମଜା ଲାଗ୍ସି। ଆମେ ଅଛୁଁ ଭୀଷଣ ରୂପ ନେବା, ତୁମର ଉପରେ କାଣା ହେଲେ। ଆପଣମାନେ ସାହାଯ୍ୟ କରୁଛନ୍, କହୁଛନ୍ କମେଣ୍ଟ ମାନକେ, ଖୁସ୍ ଲାଗୁଛେ। ଯେତେବେଲେ ଆମ୍ନା ସାମ୍ନି ଫେସ୍ କରବାର୍କେ ପଡ଼ୁଛେ, ସେତେବେଲେ ମନୋବଳ ଭାଙ୍ଗି ଭାଙ୍ଗି ଆସୁଛେ। ଜଣେ ଏଇ ଜାଗାରେ ଲୋକଙ୍କର ସେବା କରବାର୍ ଲାଗି କେତେ ଲୋକଙ୍କର ସାଙ୍ଗରେ ମାନେ ଲଢ଼ବା।
କେତେ ଲୋକଙ୍କର ସାଙ୍ଗେ ଲାଗ୍ବା? ଯଦି ମୋର୍ ଖବର ଦେଖାବାର୍ନୁ ଜଣେକେ ଅସୁବିଧା ହଉଛେ, ସେଟା ଫେର୍ ଜଣେ ରିପୋର୍ଟରକେ। ମାନେ ଏଇଟା ଗୋଟେ କେନ୍ ପ୍ରକାର କଥା ଏ? ସେ ତାର୍ ଭିଡ଼ିଓ ମାନେ ବି ମୋର୍ ପାଖେ ଅଛେ। ସେ ତାର୍ ଭିଡ଼ିଓ ମାନେ ବି ମୁଇଁ ଆପଣମାନଙ୍କୁ ଦେଖାମି କି ଜଣେ ରିପୋର୍ଟରଟେ ଯେତେବେଲେ ଦେଓଗାଁକେ ଆସିକି ନ୍ୟୁଜ୍ କରିଥିଲି, ସେତେବେଳେ କାଣା କହୁଛନ୍ ସେ ଆଜ୍ଞା। ମୁଇଁ ସେ ଆଜ୍ଞାମାନକେ କହୁଛେଁ, ମୁଇଁ ରିପୋର୍ଟର ଏ, କେନ୍ସି ଗୁଣ୍ଡା ନିସେ, କେନ୍ସି ଭିଲିଆନ୍ ନିସେ। ମୋର୍ ସାଙ୍ଗେ ଯଦି ଟକ୍କର ଦେବାର୍ ଅଛେ, ତାହେଲେ ରିପୋର୍ଟିଂ ମାଧ୍ୟମରେ ଟକ୍କର ଦଉନ୍, ଲୋକଙ୍କର ପାଖକେ ପହଞ୍ଚି କରି ଗ୍ରାଉଣ୍ଡ ଜିରୋକେ ଯାଇକରି ଟକ୍କର ଦଉନ୍, ତାହେଲେ ମାନମି କି ଆପଣ ବହୁତ ବଢ଼ିଆ କାମ କରୁଛନ୍, ଆପଣଙ୍କୁ ମୁଇଁ ନିଜେ ସାଲ୍ୟୁଟ୍ କର୍ମି। କିନ୍ତୁ ଆପଣ ମଦ ପିଇ ପାନ ଖାଇକରି ଯାହା ପାରିଲେ ତାହା କରବେ, ଇ ପ୍ରକାର ଜିନିଷ୍କେ ମାନେ ଇ ଜିନିଷ୍ ମାନକେ ଦେଖିକରି ବହୁତ ମେଣ୍ଟାଲି ଟର୍ଚର୍ କଲା ଭଳିଆ ହଉଛେ, ଡିପ୍ରେସନ୍କେ ଯିବାର ଉପରେ ରହୁଛେ। ମାନେ ଇ ପ୍ରକାରର ଜିନିଷ୍ ଯେତେବେଲେ ଘଟୁଛେ ସାଙ୍ଗେ, ସେତେବେଲେ ବହୁତ ଖରାପ ଲାଗୁଛେ। ଦେଖବାର୍ ଲୋକ୍ ଦେଖୁଛନ୍, କହବାର୍ ଲୋକ୍ କହୁଛନ୍। ମାନେ ଆଜ୍ଞା ଯେତେବେଲେ କହିଲେ, କହୁଛନ୍ କି ତମେ ଷ୍ଟୁଡ଼ିଓ ଖୋଲିଛ, ତମେ ଇଟା କରିଛ, ପଇସା ପତର କେନୁ ଆନୁଥିବ, ମାନେ ଏଇ ପ୍ରକାର କଥା କହୁଛନ୍। ଆଉ ତାଙ୍କୁ ସେ ବ୍ୟକ୍ତିଙ୍କୁ ଯେନ୍ ଯେନ୍ ମାନେ ବି ସାହାଯ୍ୟ ବି କରୁଛନ୍, ସେମାନଙ୍କର ଚେହେରା ବି ଆପଣମାନଙ୍କର ସାମ୍ନାକେ ଆସ୍ବା। ମୁଇଁ କେନ୍ସି ରିପୋର୍ଟର ଆଜ୍ଞାମାନଙ୍କୁ କେବେ ମାନେ ବଦନାମ କରବାର୍ ଲାଗି ନି ଚାହେଁ, କିନ୍ତୁ ଯେନ୍ ରିପୋର୍ଟର ଆଜ୍ଞା ମାନେ ଅହଙ୍କାର ହେଇକରି କହୁନ୍ କି ଆଉ କେନ୍ସି କଥା କହିକରି ଯଦି ମୋର୍ କଣ୍ଠରୋଧ କଲା ଭଳିଆ କରୁଛନ୍, ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍, ମେଣ୍ଟାଲି ହାରାସମେଣ୍ଟ କରୁଛନ୍, ମାନେ ଇ ଜିନିଷଟା ଦେଖିକରି କିଛି ଠିକ୍ ନି ଲାଗ୍ବାର୍। ଆମେ କେନ୍ସି ଗୁଣ୍ଡା ନିସେ ଯେ ମାନେ କାହାକେ ହାତ ଉଠେଇଦେମୁ କି କାଣା କରିଦେମୁ। ଯିଏ ଯଦି ଦୁଇ ଚଟକନ୍ ସେ ଜାଗାରେ ଦେବେ, ତାହେଲେ ବି ସେ ଜାଗାରେ ଚୁପ୍ ପଡ଼ିକିରି ପଲେଇ ଆସ୍ମୁ। ବହୁତ ଦୁଃଖ ଲାଗୁଛେ ଆଜ୍ଞା, କାଣା କି ଦେଖୁନ୍, ଆଜିର୍ ଜୀବନ କାଲ୍କେ ନି। ଯିଏ ଯାହା ପାରଲା ସେ ତାଣା କହିଦେଲା, ଯିଏ ଯାହା ପାରଲା, ଯାହାର ମନକେ ଜାଣା ଆସ୍ଲା ସେ ତାହା କହିଦେଲା। ଇଟା କେତେ ଦିନ ତକ୍ ଚାଲବା? ଇ ଜାଗାରେ କିଛି ଲୋକଙ୍କୁ ସୁବିଧା ହେଇଯାଉଛେ ମୋର୍ ଉପରେ କହବାର୍ ଲାଗି। ଜଣେ ରିପୋର୍ଟର ଆଉ ଜଣେ ରିପୋର୍ଟରକେ କହୁଛେ କି ତମେ ଇ ଏରିଆକେ ଆସିନି ପାର, ତମେ ଜଣେ ୟୁଟ୍ୟୁବର। ଆଉ ଆମେ ମାନୁଛେ, ମୁଇଁ ଜଣେ ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କର ଖବର ଲୋକଲୋଚନକୁ ଆନୁଛେ, ତାହେଲେ ଫେର୍ ବି ଆମେ ଗର୍ବର ସାଙ୍ଗେ କହେସୁଁ, ସେହି ଅହଙ୍କାର ହଉଥିବା ରିପୋର୍ଟରମାନଙ୍କରନୁ ଆମେ ବହୁତ ଭଲ୍ କାମ କରସୁଁ ବୋଲିକିରି। ଲୋକଙ୍କର ପାଖ୍କେ ଯାଏସୁଁ, ଗ୍ରାଉଣ୍ଡ ଜିରୋରେ ଖବର ଦେଖାସୁଁ। ନାଇଁ, ଇ ଜାଗାରେ ଡରନି ଦାଦା କହୁଛ, ଡରବାର୍ କଥା ଇ ଜାଗାରେ ନି ରହବାର୍। ଇ ଜାଗାରେ ମଣିଷ ପଣିଆର କଥା ରହିଛେ। ଯିଏ ରିଏଲ୍ଟା ଦେଖାଲେ ସେ ତାକୁ ଡରବାର୍ ଲାଗି ଚାହେଁସନ୍, ଆଉ ଅଲଗା ଚ୍ୟାନେଲ୍ ବାଲେଙ୍କୁ ଭଲ୍ ବୋଲସନ୍, ପଇସା ଖାଇଲା ଲୋକ୍ ଭଲ୍ ବୋଲସନ୍।
Do not worry, ମୋର୍ ସମିୟା ସାଙ୍ଗେ ପବ୍ଲିକ୍ ଅଛନ୍। ଦେଖୁନ୍, ସେଟା ତ ମୂଲ ଦିନୁ ରହି ଆସିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଏ। ବାକି ଆପଣମାନେ ନିଜେ ଦେଖୁନ୍, ଆଉ ଦିନେ ବି ହେନ୍ତା ଯାଇଥିଲି ଗୋଟେ ଜାଗାରେ, ଗେଷ୍ଟ ହିସାବରେ ଡାକିଥିଲେ, ତ ସେନ କିଛି ରିପୋର୍ଟରଙ୍କୁ ବି ଡାକିଥିଲେ, କଭରେଜ୍ କରୁଥିଲେ। ଯେତେବେଲେ ମୋତେ ଗେଷ୍ଟ ହିସାବରେ ଡାକିଛନ୍, ସେମାନେ ଦେଖସନ୍ କ୍ୟାମେରା ଏନ୍ତା କରିଥିସନ୍, ତଲ୍ କରିକିରି ସେ ଜାଗାରୁ ପଲେଇ ଆସନ୍। ମାନେ ଦେଖୁନ୍, ମୁଇଁ କାହାକେ ଆଜି ତକ୍ କାର୍ ବିରୁଦ୍ଧରେ, କେନ୍ସି ରିପୋର୍ଟର ଆଜ୍ଞାଙ୍କର ବିରୁଦ୍ଧରେ ଆଜି ତକ୍ କେନ୍ସି ପ୍ରକାରର ଖରାପ ଜିନିଷ୍ ନି କହବାର୍ ତାଲି କି ହେଇ ରିପୋର୍ଟର ଏନ୍ତା ଏ। ମୋର୍ ଯେତେ ଚେଷ୍ଟା ହେସି, ସେ ଆଜ୍ଞାମାନଙ୍କୁ ମୁଇଁ ବତାସି ଯେତ୍କି ଜିନିଷ୍ ମୁଇଁ ଜାନିଥିସି, ଆଉ ଯେତ୍କି ଜିନିଷ୍ ନି ଜାନିଥାଏ ମୋର୍ ଗୁରୁଜନ ରିପୋର୍ଟର ମାନଙ୍କନୁ ମୁଇଁ ଶିଖ୍ସି। ହେଲେ କିଛି ଜଣ ଜାଗାରେ ଅହଙ୍କାରରେ ଭର୍ତ୍ତି ହେଇକରି ମାନେ ଇ ପ୍ରକାରର କାମ ମାନେ କରବେ। ଇଟା ମୁଇଁ ଏବେ ଦେଓଗାଁରେ ଅଛେଁ। ଦେଓଗାଁରେ ସେହି ରିପୋର୍ଟର ଆଜ୍ଞା, ମୁଇଁ ଦେଓଗାଁର କେନ୍ସି ରିପୋର୍ଟର ଆଜ୍ଞାଙ୍କୁ ଖରାପ ନି କହବାର୍, କିନ୍ତୁ ସେହି ଯେନ୍ ରିପୋର୍ଟର ଆଜ୍ଞା ଅଛନ୍, ତାଙ୍କର୍ ନାଁ ସାଙ୍ଗେ ତାଙ୍କର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଖାମି। କି ସେ ଆଜ୍ଞା କେନ୍ ପ୍ରକାରର କଥା ମାନେ କହୁଛନ୍। ଦେଖୁନ୍, କଥାରେ ଯଦି ସେମାନେ କହିବେ ବୋଲେ ସବୁ ଜିନିଷ୍ର ମାନେ ଅଛେ। ବାକି ଏ ଜାଗାରେ କଥା ମୁଇଁ ଆପଣମାନଙ୍କୁ କହବାର୍ ଲାଗି ଚାହୁଁଛେଁ କି ଜଣେ ରିପୋର୍ଟର ଯଦି ଅଲଗା ଜାଗାକେ ଯାଇକରି କାମ କରୁଛେ, ମାନେ ଧରି ନଉନ୍ ମୁଇଁ ବଲାଙ୍ଗୀରରେ ଆମର୍ ଅଫିସ୍ ଅଛେ, ବଲାଙ୍ଗୀରରୁ ଯଦି ମୁଇଁ ଦେଓଗାଁ ଆସିଲି ରିପୋର୍ଟର କରବାର୍ ଲାଗି, ରିପୋର୍ଟିଂ କରବାର୍ ଲାଗି, ଆଉ ସେଇ ଜାଗାରେ ଜଣେ ଯଦି ରିପୋର୍ଟର କହୁଛନ୍ କି ତମେ ଏନ୍କେ ଆସି ନି ପାର, ତମେ ଆସିଲେ ଆମକେ ଅସୁବିଧା ହଉଛେ, ଇ ପ୍ରକାରର କଥା ମାନେ। ଆଜିର୍ ଜୀବନ କାଲ୍କେ ନି, କିଏ ଦେଖିଛେ? ଆଜି ଅଛୁ, କାଲ୍କେ ନି ଥିମା। ଆଜି ଲୋକଙ୍କର ପାଖ୍କେ ପହଞ୍ଚି କରି ଆପଣଙ୍କର ଅସୁବିଧା କହୁନ୍ ଯେ ଲୋକଙ୍କୁ ଜନାମା ବୋଲି କହିପାରୁଛେଁ, କିନ୍ତୁ କାଲିକେ କିଏ ଦେଖିଛେ ଜୀବନ ଥିବା ନି ଥିବା। ବାକି ଯେନ୍ ଜିନିଷ୍ ମୋର୍ ସାଙ୍ଗେ ଘଟୁଛେ, ମୁଇଁ ବହୁତ ଜିନିଷ୍ ଲୋକଙ୍କ ମାନେ କହି ନି ପାରେ, ହେନ୍ତା ଜିନିଷ୍ ମାନେ ସାଙ୍ଗେ ଘଟ୍ସି, ଯେନ୍ଟାକି ସମାଜକେ ଟିକେ ଦୁର୍ବଳ କଲା ଭଳିଆ ମୋର୍ ସାଙ୍ଗେ ବି ଘଟ୍ସି। ସେ ଜିନିଷ୍ ମୁଇଁ କେବେ କାହାକେ କହି ନି ପାରେ। ଯଦି ମୁଇଁ ଜାଗାରେ କହେମି ବେଲେ ବହୁତଟେ ଲୋକ୍ କହେବେ କି ଟେନସନ୍ ନି ନିଅ, ଏନ୍ତା ହେସି, ଏନ୍ତା ହେଲେ ଅସୁବିଧା କିଛି ନି ହୁଏ। ବାକି ସେ ଯାର୍ ଉପରେ ବିତୁଥିସି ସେ ହିଁ ଜାନ୍ସି। ନୋ ଟେନସନ୍ ଦାଦା, ମୁଇଁ ବି ରିପୋର୍ଟର, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବୁଝୁଛନ୍ ଆଜ୍ଞା, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ହେଲେ ଯଦି ଆପଣ ମଦ ପିଇକରି ଯଦି କିଛି ମୋତେ କହିବେ ବେଲେ ମୁଇଁ କାଣା କରିପାରମି? ଏଇ ପ୍ରକାରର ଏନ୍ତା ଘଟଣା ଦେଖବାର୍କେ ମିଲୁଛେ। ଲୋକ ଏଇ ଜାଗାରେ ସାନ୍ତ୍ୱନା ଦେବେ କି ଏ ପ୍ରକାର ଘଟଣା ହେସି। ବାକି ମୁଇଁ ଇ ଭିଡ଼ିଓ ମାଧ୍ୟମରେ ସେହିମାନଙ୍କୁ ଜଣାବାର୍ ଲାଗି ଚାହେମି କି ଆପଣମାନେ କାହାକେ ଅହଙ୍କାର ନି ହଉନ୍, କାଏଁଯେ କି ସମସ୍ତଙ୍କୁ ସମସ୍ତଙ୍କର କର୍ମର ଫଲ୍ ମିଲ୍ସି। ଆପଣମାନେ ଯଦି କର୍ମ ଭଲସେ କରିବେ, ତାହେଲେ ଆପଣମାନଙ୍କୁ ବି ଲୋକ ଭଲ ପାଇବେ। ମୋର୍ ସମିଆକେ ଆପଣମାନେ ଏତେ ଅହଙ୍କାର ନି ହଉନ୍। ମୁଇଁ ଇ ପ୍ରକାରର ଭିଡ଼ିଓ ବହୁତ ଦିନୁ ବନାଇବାର୍ ଲାଗି ଚାହୁଁଥିଲି, କିନ୍ତୁ ଇ ପ୍ରକାର କଥା କହବାର୍ ଲାଗି ଟିକେ ଠିକ୍ ନି ଲାଗେ। ତ ଆଜି ବାଧ୍ୟ ହେଇକରି ମୁଇଁ ଇ ଜିନିଷଟା କହିଲି କି ଯଦି ଆପଣ କିଛି ଭଲ୍ କାମ କରବେ, ତାହେଲେ ଆପଣଙ୍କ ରାସ୍ତାରେ ବହୁତ ଜିନିଷ୍ ମାନେ ଆପଣଙ୍କୁ ଅଟକାବାର୍ ଲାଗି ଆସବେ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ କି ଆପଣମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍, ଖାଲି କମେଣ୍ଟରେ କହିଲେ ନି ହୁଏ। ବହୁତ ଲୋକ ଚାହେସନ୍ କି, କିଛି ଲୋକ, ବହୁତ ଲୋକ ତ କହି ନି ପାରେ, ସେମାନେ କହିବେ କି ଇ କେନ୍ତାକରି ଖାଲେ ପଡ଼ୁ। ଇଥିର୍ ଲାଗି ବହୁତ ଲୋକ ମାନେ ଟାକିକରି ରହିଛନ୍ କି ଇ କେନ୍ତାକରି ଖାଲେ ପଡ଼ବା।
ଆପଣମାନେ ଯଦି ଖାଲେ ପଡ଼ବାର୍ ଦେଖବାର୍ ଲାଗି ଚାହୁଁଛନ୍, ତ ଆପଣମାନଙ୍କୁ କାଣା କହେମି, ମୋର୍ ପାଖେ କିଛି ଶବ୍ଦ ନାଇଁନ। ବାକି ଆପଣମାନେ ମେହନତ କରୁନ୍ ଆଉ ଆପଣମାନେ ଉପରକେ ଉଠୁନ୍। ଯଦି ମୋର୍ କିଛି ସାହାଯ୍ୟ ଦରକାର ହେବା, ତାହେଲେ ମୁଇଁ ଆପଣଙ୍କୁ ସାହାଯ୍ୟ କର୍ମି। ଆପଣଙ୍କର ପିଠ ପିଛେ ମୁଇଁ କେଭେ ବୁରାଇ ନି କରେ କି ଆପଣଙ୍କର କି ନେଗେଟିଭ୍ କେଭେ ଆପଣଙ୍କୁ ଡିମୋଟିଭେଟ୍ କେଭେ ନି କରେ। ସବୁବେଲେ ଚାହେମି କି ଆପଣ ଉପରକେ ଯାଉନ୍ ବୋଲିକିରି। ନିଜର୍ ସୁରକ୍ଷା ସବୁବେଲେ ନିଜକେ କରବାକେ ପଡ଼ବା। ଆଜି କହୁଛେଁ, କିଛି ଖରାପ ନି ଭାବବେ। ଲୋକ୍ ତ ପଛେ ଆସବେ, ପହଲା ନିଜକେ ସାମ୍ନା କରବାକେ ପଡ଼ବା। ମାନେ ଯେହିଁ ଗଲେ ମୁଇଁ ସବୁବେଲେ ଏକଲା ଯାଏସିଁ, ଯାହିଁ ଗଲେ ଏକଲା ଯାଏସିଁ, କେଭେ କାହାର ମାନେ ବାହୁବଳକେ ନେଇକରି ମୁଇଁ କେଭେ ନି ଚାଲେ। ତ କେନ୍ ଜାଗାକେ ଯାଇଥିମି, କେନ୍ ଜାଗାରେ କାଣା ହେଇଯିବା। ତ ଦେଖୁନ୍, ଇ ଜାଗାରେ ଆଜ୍ଞା ଗୁଟେ ପଚରଉଛନ୍, ବିହା କେବେ ହେବ? ଇଟା ଆପଣମାନଙ୍କର ମାନସିକତା, ଇଟା ଆପଣମାନଙ୍କର ବିଚାରଧାରା, ଚିନ୍ତାଧାରା। ଇ ଜାଗାରେ ଟପିକ୍ କେନ୍ଟା ପଡ଼ିଛେ, ଆପଣ କହୁଛନ୍ କାଣା? ଘାଏ ଘାଏ ତ ନିଜର୍ ଉପରେ ବି ମାନେ ଧିକ୍ ଲାଗ୍ସି, ଘାଏ ଘାଏ ନିଜର୍ ଉପରେ ବି ପ୍ରଶ୍ନ ଆଏସି, ତୁଇ ଲଢ଼ୁଛୁ, କାହାର୍ ଲାଗି ଲଢ଼ୁଛୁ, କେନ୍ ଲୋକର୍ ଲାଗି ଲଢ଼ୁଛୁ? ସେହି ଲୋକର୍ ଲାଗି ଯେନ୍ ଲୋକ୍ ମୌକା ଦେଖିକିରି ତୋର୍ ହାତ୍ ଛାଡ଼ିଦେବେ। ଲଢ଼ୁଛୁ ତ ଲଢ଼ୁଛୁ କାହାର୍ ଲାଗି? ସେହି ଲୋକମାନଙ୍କର୍ ଲାଗି ଲଢ଼ୁଛୁ ଯେନ୍ ଲୋକମାନେ ତୋର୍ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍। କାହାର୍ ଲାଗି ଲଢ଼ୁଛୁ? ସେନ୍ତା ଲୋକ୍ ଲାଗି ଲଢ଼ୁଛୁ ଯେନ୍ ଲୋକମାନେ ତୋର୍ ଅସୁବିଧା ସମିଆ ଦେଖିକିରି ତୋର୍ ଉପରେ ହସ୍ବେ। ଏକ୍ସାଇଟେଡ଼ ହେଇକରି ଟିକେ ଅଧିକା କହିଦେସ। ଠିକ୍ ଅଛେ, ଆପଣକେ ବୋଧେ ରିପୋର୍ଟିଂ ପସନ୍ଦ ନାଇଁ ଲାଗ୍ବାର୍, ତ କିଛି ଭାବବାର୍ ନାଇଁନ। ମୋର୍ ସମିଆର ରିପୋର୍ଟିଂକେ ବଦଲେଇ ଦେମି ମୁଇଁ। ଆଉ ସେଇଦିନ କିଛି ଲୋକ୍ ଫେର୍ ଆସିକରି କହେବେ କି ମୋର୍ ସମିଆ ବଦଲିଗଲା, ମୋର୍ ସମିଆ ପଇସା ଖାଇଦେଲା। ଯେତେବେଲେ ଜଣେକର୍ ସାଙ୍ଗେ କମ୍ପ୍ରମାଇଜ୍ ହେବା, ସେତେବେଲେ ଆପଣମାନଙ୍କର୍ ମନ୍ ବୁଝବା। ଯେତେବେଲେ ଇମାନଦାର କାମ ହଉଥିବା, ସେତେବେଲେ ବହୁତ ଲୋକଙ୍କୁ ହଜମ ନି ହୁଏ, ତାନା ମାରବାର୍ ଆରମ୍ଭ କରସନ୍। ଠିକ୍ ଅଛେ, କିଛି କଥା ନାଇଁ। ଯେନ୍ଟା ସତ୍ୟ ଆଏ, ସତ୍ୟ ଆଏ, କିନ୍ତୁ କଥା କିଛି ନାଇଁ ସେ, ଏଟା ଖାଲି ମନୋବଲ ଗୁଟେ ଭାଙ୍ଗବାର୍କେ ଲୋକ୍ ଚେଷ୍ଟା କରୁଛନ୍, ଲୋକ୍ ଡରାବାର୍କେ ଚେଷ୍ଟା କରୁଛନ୍। ଏଟା ମୋର୍ ଜନାବାର୍ ଥିଲା ଆପଣମାନକେ, ମୁଇଁ ଏତ୍କି ଜନଉଛେଁ। ଏଟା ହପକା ହପକି ବି କରିଛନ୍। ଏଟା ମୁଇଁ ଦେଓଗାଁ ଥାନାରେ ଏବେ ଅଛେଁ। ବାକି ଠିକ୍ ଅଛେ, ଯେନ୍ ରିପୋର୍ଟର ଆଜ୍ଞା କହୁଛନ୍ କି ଇନକେ ନି ଆସ୍ବୁ, ଯେନ୍ ରିପୋର୍ଟର ଆଜ୍ଞା କହୁଛନ୍ କି ପଚରେଇ କରି ଆମର୍ ଇଟା ନେବୁ, ତ ଆପଣଙ୍କର ସାଙ୍ଗେ ଯେତେ ଲୋକ୍ ଥନ୍ ସାର୍, ମୁଇଁ ହିଁ ସବୁବେଲେ ଆପଣ ଏନ୍ତା ହିଁ ଦେଖବାର୍ ଲାଗି ପାଇବେ। ଖାଲି ୟୁଥ୍ ମାନକେ କହବାର୍ ଲାଗି ଚାହେମି, ଆପଣମାନଙ୍କର୍ ଜୀବନରେ ଏନ୍ତା ଯେତେବେଲେ ଆପଣ ଉପରକେ ଉଠବାର୍ ଲାଗି ଚାହେଁବେ, ତାହେଲେ ଆପଣଙ୍କୁ ଲୋକ୍ ଦବାବାର୍କେ ଚେଷ୍ଟା କରବେ, ଆପଣଙ୍କୁ ସରେଇ ଦେବାର୍ ଲାଗି ଚେଷ୍ଟା କରବେ, ଖାଲେ ପକାବାର୍ ଲାଗି ଚେଷ୍ଟା କରବେ। ଆପଣଙ୍କର୍ ଲାଗି ଲୋକ୍ ଅଟକିଥିବେ, କେତେବେଲେ ଆପଣ ଖାଲେ ପଡ଼ବେ, ହସ୍ବେ ଲୋକ୍।
ଯୋ ଗାଡ଼ି ବ୍ୟାକ୍ କର, ଲାଇଭ୍ ଥିବା ଏନୁ ଯିମା। ଯାଅ। କେସ୍ଟେ ଦିଅ ଦା ପୋଲିସ ଷ୍ଟେସନରେ। କେସ୍ ଦେଇଦେଲେ ସମାଧାନ ନି ହେଇଯାଏ। ଏ ଜାଗାରେ ଲୋକଙ୍କର ମାନସିକତା ବଦଲାବାର୍କେ ପଡ଼ବା। ଏ ଜାଗାରେ ହଁ। ଆପଣମାନଙ୍କୁ ଏତ୍କି କହବାର୍ ଥିଲା। ଆଜି ତୁମର ଭଏସଟା ଅଲଗା ହେଇଯାଇଛେ।
କେନ୍ ଆଡ଼େ ଯିମା?
ମୋର୍ ଲାଇଭ୍କେ ଏଇ ଜାଗାରେ ମୁଇଁ ଏଣ୍ଡ କରୁଛେଁ।